ଆରେ କବିତା, ଆଜି ପୁରା ବର୍ଷା ରହିବ କି ଦିନ ଯାକ? 2-3 ଦିନ ଅଛି। କ'ଣ କରିବା? ବର୍ଷାରେ ବାଇଗଣ ଗଛ କିଛି ହେବନି ତ? ଗଛ, ବାଇଗଣ ଗଛ ତୋଳି ଦେଇଛ ତ? ସାଙ୍ଗମାନେ ଦେଖନ୍ତୁ, ଆମ ସବୁ ବାଇଗଣ ଗଛ କେମିତି ହେଇଛି। ଦେଖିବା, ବାଇଗଣ ତୋଳିଦେବା। ବାଇଗଣ ନଷ୍ଟ ହେଇଯିବ କି ବର୍ଷାରେ? ବଡ଼, ଏଇ ଗୋଟେ ବଡ଼ ବାଇଗଣ ହେଇଛି ରେ। ଏଇ ଭିତରେ କଣ୍ଟା ଲାଗିଗଲା କବିତା। ଏଇଠି ଦେଖନ୍ତୁ, ଆମ ବାରିର ଦେଖନ୍ତୁ, ବାଇଗଣ ଗୁଡ଼ା ସବୁ ଗୋଲେଇ ଗୋଲେଇ ହେଇଛି। ଏଗୁଡ଼ା ସବୁ ଗଛ ଲଗେଇଛି। ଏ ଗଛଟା ଯେଉଁ ଛୋଟିଆ ଛୋଟିଆ ହେଇଥିଲା, ଯାହା ଲଗେଇ ଦେଇଥିଲୁ ବଡ଼। କବିତାର ମୋର ଲଗାଉଥିଲୁ। ଆ ଉପରେ ଗୋଟେ ବ୍ଲଗ୍ ହେଇଥିଲା ନା। ଏଇଟା ଗୋଟେ ହେଇଛି। ଆଉ ଦେଖିବା କେଉଁଠି ହେଇଛି ବଡ଼ ବାଇଗଣ। ତ ମୁଁ ଦେଖେ କେଉଁଠି ହେଇଛି ନା କ'ଣ ନାହିଁ। ସାର ଆକ୍ଚୁଆଲି କବିତା, ସାରଟା ଦେଲେ ବେଶୀ ହେବା କଥା ନା? ସାର ଦିଆହେଉନି ବୋଲିକି ଏମିତି ହେଉଛି। ତ ସାଙ୍ଗମାନେ ଦେଖନ୍ତୁ ବାଇଗଣ ଗୁଡ଼ାକ। ଆଉ ଏଇଠି ଗୋଟେ ବଢ଼ିଆ ବାଇଗଣ ହେଇଛି ଏଇ ଗଛରେ। ନେଇଯାଇଛୁ କି? କେତେ ଗୁଡ଼ା ତୋଳି ଦେଇଛୁ? ଅଛି ନା ସବୁ ଇଏ କରିଦେଇଛୁ? କ'ଣ କରିଛୁ ନା ରଖିଛୁ ଘରେ? ଭର୍ତ୍ତା କରିଦେଇଛୁ? ହଁ, ଯାହା ହଉ, କବିତା କାଟିକି ଭର୍ତ୍ତା କରିଦେଇଛି। ତ ସାଙ୍ଗମାନେ, ନିଜ ନିଜ ବାରିରେ ଏମିତି ଗୋଟେ ଗୋଟେ ଗଛ ଲଗାନ୍ତୁ। କେମିତି ଲାଗୁଛି ଗଛ ଗୁଡ଼ା ସବୁ? ଟମାଟୋ ଗୁଡ଼ା କିନ୍ତୁ ମନକୁ ମନ ଉଠିଛି ଏକା। ଟମାଟୋ କେହି ପୋତି ନାହାନ୍ତି ନା? ଏଇ ଟମାଟୋ ଗୁଡ଼ାକ ମନକୁ ମନ ଉଠିଛି ଏଗୁଡ଼ା ସବୁ।